ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପିକୁ। ଆଜି ଆମେ ବନେଇବା ଭେଜିଟେବୁଲ୍ ଚାଉମିନ୍। ଦେଖନ୍ତୁ, ମୁଁ କିଛି ପାଣି ବସେଇ ସେଥିରେ ତେଲ ଆଡ଼୍ କରିଦେଇଛି ଆଉ ଲୁଣ ବି ଆଡ଼୍ କରିଛି। ପାଣିକୁ ଫୁଟିବାକୁ ଦେବା। ତେଲଟା ଏଥିପାଇଁ ଆଡ଼୍ କରାଯାଏ ଯେ ଚାଉମିନକୁ ଲାଗିବନି, ଚାଉମିନଟା ଗୋଟି ଗୋଟି ହେବ, ସେଥିପାଇଁ ମୁଁ ତେଲ ଆଡ଼୍ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ, ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି, ମୁଁ ସେଥିରେ ଚାଉମିନ୍ ଆଡ଼୍ କଲି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବାକୁ ନିଶ୍ଚିତ ଭାବେ ଭୁଲିବେନି। କମେଣ୍ଟରେ ଜଣେଇବେ କେମିତି ଲାଗିଲା ରେସିପିଟା। ଦେଖନ୍ତୁ, ମୁଁ ଚାଉମିନ୍ ଆଡ଼୍ କରିଦେଇଛି, ସେ ଘୋଡ଼େଇ ଦେଲି ତାକୁ, ସେ ଭଲସେ ଟିକେ ବଏଲ୍ ହେଇଯିବ। ମାନେ ପୁରା ବଏଲ୍ କରିବେନି, ଦେଖିବେ ହାତରେ। ଚାଉମିନଟା ତ ଆପଣ ଖାଇଥିବେ ନା, ଦେଖିବେ ହାତରେ ଟେଷ୍ଟ କରିକି କେତିକି, ମାନେ ବହୁତ 90% ବଏଲ୍ ହେବ। ଦେଖନ୍ତୁ, ଏମିତି ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, ଦେଖୁଥିବେ ବେଶୀ ବଏଲ୍ କେମିତି ନ ହେଇଯାଉ। ସେ ବଏଲ୍ ହେଇଗଲା ପରେ ତାକୁ ବାହାର କରିଦେବେ। ତାକୁ ବାହାର କରିଦେବେ ଗୋଟେ ଜାଗାକୁ, ଛାଣିଦେବେ ତାକୁ। ଚାଉମିନଟାକୁ ଛାଣିକି ବାହାର କରିଦେବେ। ବାହାର କରି ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେବେ। ଗରମ ଥିବ ନା, ତାକୁ ଟ୍ୟାପ୍ ଖୋଲିକି ଥଣ୍ଡା ପାଣିରେ ଭଲସେ ଧୋଇଦେବେ ପୁରା ଭଲସେ। ସେଟା ଗରମ ହେଇକି ଯେମିତି ମାନେ ଆହୁରି ଅଧିକା ବଏଲ୍ ନ ହେଇଯାଉ, ପୁରା ଲାଖିଯିବ। ତାକୁ ବାହାର କରିବେ, ଥଣ୍ଡା ପାଣିରେ ଧୋଇଦେବେ। ତାପରେ ସେ ଗୋଟି ଗୋଟି ହେଇଯିବ। ତା ଉପରେ ଆଉ ଟିକେ ତେଲ ଆଡ଼୍ କରିଦେବେ, ତେଲ ଗୋଳେଇ ଦେବେ ତା ଉପରେ ଆଡ଼୍ କରିକି। ଦେଖନ୍ତୁ, ଚାଉମିନଟା ବଏଲ୍ ହେଇଗଲା। ମୁଁ ତାକୁ ଏବେ ବାହାର କରିଦେବି। ଦେଖନ୍ତୁ, ଏମିତିକା ଇଏକୁ ବାହାର କଲେ ସେ ପାଣିଟା ନିଗିଡ଼ି ଯିବ। କିଛି ଯଦି ପାଣି ରହିଯାଇଥିବ ତାହେଲେ ପାଣିଟା ବାହାରିଯିବ। ଦେଖନ୍ତୁ, ମୁଁ ବାହାର କରିସାରିଲା ପରେ ତାକୁ ଆଣିଦେଲି ଧୋଇକି ଭଲସେ। ଦେଖନ୍ତୁ, ମୁଁ ତେଲ ଆଡ଼୍ କରି ତାକୁ ଗୋଳେଇ ଦେଉଛି ଭଲସେ। ଏବେ ଆମେ କଡ଼େଇ ବସେଇବା, ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ରସୁଣ ଦେବା। ମୁଁ ରସୁଣ ଆଡ଼୍ କରିଛି। ତାପରେ ପିଆଜ ଆଡ଼୍ କରିବା। ପିଆଜଟା ଟିକେ ଫ୍ରାଏ କରିଦେବେ। ଫ୍ରାଏ ହେଇସାରିଲା ପରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଛି। ଆପଣମାନେ କେବେ ଚାଉମିନରେ ଭୃସଙ୍ଗ ପତ୍ର ଆଡ଼୍ ହେବାର ଜାଣିନଥିବେ, ଥରେ ଆଡ଼୍ କରିକି ଦେଖନ୍ତୁ କେତେ ବଢ଼ିଆ ଫ୍ଲେଭର୍ ଆସୁଛି, କେତେ ଟେଷ୍ଟ ଲାଗୁଛି। ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ଅଲଗା। ଆପଣ ଥରେ ଆଡ଼୍ କରନ୍ତୁ, ଆଡ଼୍ କଲେ ଜାଣିପାରିବେ କେମିତି ଲାଗୁଛି। ଦେଖନ୍ତୁ, ତାପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ବନ୍ଧାକୋବି, ଗାଜରକୁ ଆଡ଼୍ କରିବା। ଦେଖନ୍ତୁ, ବନ୍ଧାକୋବି ଆଉ ତା ସହିତ ମୁଁ ଗାଜର ବି ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ଭେଜିଟେବୁଲ୍ ତା ଉପରେ ଲୁଣ ଦେଇଛି ମୁଁ। ଲୁଣ ଦେଇଛି। ଲୁଣ ଦେଇକି ତାକୁ ଭଲସେ ମିଶାଇ ଦେଇଛି। ମିକ୍ସ କଲା ପରେ ସେଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଲାଲ ମିର୍ଚି ପାଉଡ଼ର। ଦେଖନ୍ତୁ, ଧନିଆ ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଏବେ ଲାଲ ମିର୍ଚି ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇ ଦେବା କିଛି ସମୟ। କିଛି ସମୟ ପରେ ତାକୁ ବାହାର କରିକି ଘୋଡ଼ଣୀ, ଦେଖନ୍ତୁ, ସେଥିରେ ମୁଁ ସୋୟା ସସ୍ ଆଡ଼୍ କଲି, ରେଡ଼୍ ଚିଲି ସସ୍ ଆଡ଼୍ କରିଛି। ତାପରେ ମୁଁ ଟମାଟୋ ସସ୍ ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ମତଲବ ବଏଲ୍ ହେଇଯାଇଛି ଭେଜିଟେବୁଲ୍। ଏବେ ସେଥିରେ ଚାଉମିନ୍ ଆଡ଼୍ କରିବା।
ଦେଖନ୍ତୁ, ମୁଁ ଚାଉମିନ୍ ଯେଉଁ ତେଲ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ଗୋଟି ଗୋଟି ହେଇଛି ଚାଉମିନ୍। ତାକୁ ଭଲସେ ଗୋଳେଇ ଘାଣ୍ଟି ଦେବେ। ଭଲସେ ଘାଣ୍ଟି ସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି କାଲି ମିର୍ଚ ପାଉଡ଼ର, ଯେଉଁଟାକି ଆମର ଗୋଲମରିଚ ଗୁଣ୍ଡ କହନ୍ତି, ସେଇଟା ମୁଁ ଆଡ଼୍ କରିଛି। ତାପରେ ଆମର ମ୍ୟାଗି ମସଲା ମୁଁ ଗୋଟେ ଆଡ଼୍ କରିଛି, ଭଲ ଟିକେ ଟେଷ୍ଟ ଆସିବା ପାଇଁ ମ୍ୟାଗି ମସଲା ଗୋଟେ ଆଡ଼୍ କରିଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜିଟେବଲ୍ ଚାଉମିନ୍।